ଭିଡ଼ିଓ ମନା ଅଛି ଆଲ୍ଲା ଭାଇ, ଭିଡ଼ିଓ କରିବା ଭାଇ ମନା, କିନ୍ତୁ ସବୁ କରୁଛନ୍ତି ଭାଇ। ଦେଖିକି ଭାଇ ମୁଁ ସହିପାରୁନି। ଯିଏ ଯାହା କହିବ କହିବୁ ପଛେ, କିନ୍ତୁ ଭାଇ ମୁଁ କରିଦେବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମନା କେହି ଭାଇ କାଢ଼ୁନାହାନ୍ତି ଭାଇ, କିଛି ଲୋକ ଅଛନ୍ତି କାଢ଼ୁଛନ୍ତି, ସେମାନେ କାଢ଼ିବା ଯୋଗୁରୁ ଭାଇ ମୁଁ କାଢ଼ୁଛି ଭାଇ। ଫୋନ୍ ଆଲାଉ ନାହିଁ, ହେଲେ ସମସ୍ତେ କରୁଛନ୍ତି, ମୁଁ ଦେଖିକି ବି ବରଦାସ୍ତ କରିପାରୁନି, ସେଥିପାଇଁ ମୁଁ ବି କରୁଛି। ସମସ୍ତେ କରୁଛନ୍ତି, ସମସ୍ତେ ସୁଦ୍ଧା ଶୁଣିବେ, ମୁଁ ବି ଶୁଣିବି ଆଉ କିନ୍ତୁ ଆପଣମାନଙ୍କୁ କିଛି ଦେଖେଇକି ରହିବି। ଦେଖନ୍ତୁ ସବୁ ଆପଣ ଏ ଜିନିଷ କେବେ ଦେଖି ନଥିବେ ଯଦି ଦେଖନ୍ତୁ। ଉପରକୁ ଯିବା ପାଇଁ ହେଲେ 1352 ପାହାଚ। ଅଟୋ କି କାରରେ ଯାଉନି, ବସ୍ରେ ଯିବାକୁ ପଡ଼ିବ। ଅଟୋ ଆମେ ଏଇଠି ଥୋଇଲୁ। ଏବେ ଆମେ ବସ୍ରେ ଏବେ ଯିବୁ। ଆସ ମା। ତାରିଣୀର ପ୍ଲେସ୍ଟା ବି ଦେଖିଦିଅନ୍ତୁ ପୁରା। ଏଇ ଯେଉଁ ପ୍ଲେସ୍ଟା ପୁରା ମସ୍ତ ହେଇଛି, ସୁନ୍ଦର ଜାଗା। ମାନେ ଖରା ନ ହେଇଥିଲେ, ଖାଲି ଟିକେ ଖାଲି ଯଦି କାଉଁଳିଆ ହେଇଥାନ୍ତା, ତାହେଲେ ଏଠୁ ଯିବାକୁ ଆଉ ଇଚ୍ଛା ହୁଅନ୍ତାନି। ମୋ କଥା ଶୁଣିକି ଗୋଟେ ଛୋଟ ଛୁଆଟା ହସୁଛି, ମୁଁ ଆଉ କ'ଣ କହିବି? ଦେଖି ଆଗକୁ ଆଉ କ'ଣ କହିବି। ଆଉ ଝିଅ ଟିକେ ଅନେଇ ଦେଲୁ, ଟିକେ ଟିକେ ହସିଦେଲୁ। ଏଇ ଝିଅଟା ମୋ କଥା ଶୁଣିକି ମୋ ମଜାକୁ ଉଡ଼ଉଛି। ହଉ ତାହେଲେ ଆପଣମାନେ ଗୋଟେ ଖାଲି ଲାଇକ୍ଟେ ଗୋଟେ କରିଦେବେ। ଆଉ ଓ ଭାଇ, ଏତେ ଗହଳି, ମାନେ ମୁଁ କେବେ ଭାବିନଥିଲି ତାରା ତାରିଣୀ ଦେବୀ ଏତେ ଗହଳି, ଏତେ ଲୋକମାନେ ଚାଲିବା ପାଇଁ ବାଟ ନାହାନ୍ତି, ଧକ୍କା ମାରି ଦେଉଛନ୍ତି ସାଇଡ଼ରୁ। ଦେଖିପାରୁଥିବେ ମୋତେ, ମାନେ ମୁଁ ଚାଲି ବି ପାରୁନି। ତରଭୁଜ ଖାଇବେ କି? ହଁ, ଆସ ଆଗେ ତାର ଉପରୁ ବୁଲିକି ଆଇଲା ପରେ ଖାଇବା। ଆଉ ବସ୍ କୋଉଠୁ ଯାଉଛୁ ସେ ଜାଗାଟା ବି ଆମେ ଜାଣିପାରୁନୁ, ଖାଲି ବୁଲୁଛୁ, ଖାଲି ଅନ୍ଧାରିଆ ବାଡ଼ି ବୁଲଉଛୁ। ବସ୍ କୋଉ ଟିକେଟ୍ କଟା ହେଉଛି ସେଇଟା ବି ଆମେ ଜାଣିନୁ। ଚାଲି ଚାଲି ବୋଧେ ଲାଗୁଛି ଆମେ ଉପରକୁ ପଳେଇଯିବୁ ବୋଧେ। ହଁ, ବୋଧେ ପଳେଇବୁ ଚାଲିକି ଯାହା ଲାଗିଲାଣି। ଓ ଏଇଠି ଟିକେଟ୍ ହେଉଛି। ଏଇ ଟିକେଟ୍ ବା ଏଇଠି ବା ମାମୁଁ। ଓ ଭାଇ, ଆମେ ତ ବସ୍ରେ ଯିବୁ, ତା ବାଦ ବି ଟିକେଟ୍ କରିବା ପାଇଁ ଲାଇନ୍ ପଡ଼ୁଛି। ଦେଖନ୍ତୁ ଏଠି କେତେ ଲାଇନ୍, ମାନେ ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି ଏଠି, ଦେଖିପାରୁଥିବେ। ଖାଲି ବସ୍ ଟିକେଟ୍, ମାନେ ଟିକେଟ୍ କରିବା ପାଇଁ ଲୋକ ଏଠି ଅଛନ୍ତି। ମାନେ ଆଜି ବୋଧେ ଟିକେଟ୍ ଆମେ କରିପାରିବୁନି ବୋଧେ, କାଲି ସୁଦ୍ଧା ବି ଆମେ ଯାଇକି ପହଞ୍ଚି ପାରିବୁନି। ଦେଖନ୍ତୁ କେତେ ଲୋକ ଲାଇନରେ ଅଛନ୍ତି ଖାଲି ବସ୍ ଟିକେଟ୍ କରିବା ପାଇଁ। ମାମୁଁ, ଏଇଠି ହେଉଛି ବସ୍ ଟିକେଟ୍ କାଉଣ୍ଟର ଏଇଟା, ଦେଖିପାରୁଥିବେ। ରେଟ୍ 40 ଟଙ୍କା ଅଛି ଟିକେଟ୍। ଆଉ ଲୋକ ତ ଭାଇ ଅସଂଖ୍ୟ ଅଛନ୍ତି। ଭୁବନେଶ୍ୱରରେ ଆମର ଯେତିକ ମୋ ବସ୍ ହେଲେ ବି ସେ ସୁଦ୍ଧା ସର୍ଟ ହେବ ଏଇଠି ଯେତିକ ଲୋକ ଅଛନ୍ତି। ମୋର ଯିବାର ଟୋଟାଲ ଇଚ୍ଛା ନାହିଁ, କେବଳ ଆମ ପୁଅ କହୁଛି ବୋଲିକି, ମାମୁଙ୍କ ପୁଅ, ମୁଁ ବାଧ୍ୟରେ ଖାଲି ଯିବି। ନହେଲେ ଇଏ ଯେତିକ ଲୋକ ଅଛନ୍ତି ଭାଇ, ଆଙ୍କୁ ପାର କରିକି ମୁଁ ଯାଇ ପହଞ୍ଚିଲା ବେଳକୁ ବୋଧେ 3 ଦିନ ଖଣ୍ଡେ ଲାଗିବ। ମାନେ ଯାହା ହେଉଛି ବି ହଉ, ଆସିଛି ଯେତେବେଳେ ଯିବି। ଆଉ ପୁଅ ବାଧ୍ୟ କରୁଛି, ଆଉ ଇଚ୍ଛା ନାହିଁ ମୋର ଯିବା ପାଇଁ, କ'ଣ କରିବା? ତାପରେ ମା ଡୋରି ଲାଗିଯିବା। ହଉ ଚାଲନ୍ତୁ, ପୁରା ଉପରୁ ଯାଇକି ମୁଁ ସବୁ କିଛି ଦେଖେଇବି। ଏବେ ତଳ ବ୍ଲଗ ଏତିକ ହିଁ ଥାଉ, the end. ଦେଖିପାରୁଥିବେ ଖାଲି ଲୋକ କେତେ ଏଇଠି ମାଳ ମାଳ, ଖାଲି ଲାଇନ୍ ଲଗେଇଛନ୍ତି ବସ୍ରେ ଯିବା ପାଇଁ। ଦେଖିପାରୁଥିବେ ଏଇଠୁ ଆମର ଲାଇନ୍, ଏଇଠୁ ଲାଇନ୍ ଲାଗିଛି ଭାଇ ପୁରା ମିନିମମ୍ ମାନେ 700-800 ମିଟର ପର୍ଯ୍ୟନ୍ତ। 200 ମାନେ ଡବଲ ଲାଇନ୍ ହେଲା ବେଳକୁ 2 ଲକ୍ଷ ଖଣ୍ଡେ ଲୋକ ଭାଇ। ତାଙ୍କୁ ପାର କରିକି ଯାଇ ଉପରେ ମା ଅଛନ୍ତି, ଯାହା ହବ ଦେଖାଯିବ। ଆଉ ରହିଲି, ଯାହା ହବ ଭିଡ଼ିଓ ଆଉ ଉପରେ ଦେଖେଇବି। ତଳକର ଆଜି ଏଣ୍ଡ ଏଇଠି। ଦେଖନ୍ତୁ, ଖରାରେ ଠିଆ ହେଇ ମାନେ ଦେହରୁ ପାଣି ମରିନି ନା ଦେହରୁ ଝାଳ ମରିନି ଭାଇ, କ'ଣ କହିବି ଭାଇ। ବସି ବସି ଲୋକଙ୍କର ଭାଇ ଫାଟିଲାଣି। ଆଉ ଭାଇ ମୁହଁ ଦେଖିବାକୁ ଅବସ୍ଥା ମୋର ନାହିଁ ଭାଇ। ବସ୍ କେତେବେଳେ ଆସିବ? ଦେଖନ୍ତୁ, ବସ୍ ଏଇଠି ଏବେ ଆସିକି ଗୋଟେ ପହଞ୍ଚିଛି। ଏବେ ଖାଲି ହେବ, ଏଠୁ ଖାଲି ହେଲା, ୟା ପରେ ଲୋକ ଏଠୁ ଆରମ୍ଭ ହେବେ ପୁଣି।
ଦେଖିଲେ ତ, ବସ୍ ଲାଗିଲା, ଲୋକ ଚାଲିଲେ। ଏବେ 1352 ପାହାଚ ଆଗରୁ ଥିଲା। ଆଗରୁ ବସ୍ ଗାଡ଼ି ଚାଲୁନଥିଲା, ଲୋକ ଚାଲିକି ଯାଉଥିଲେ। ଏବେ ବସ୍ ସିଷ୍ଟମ୍ ହେଇଯାଇଛି। ଥିବେ, ଏବେ ପୁଣି ଗୋଟେ ବସ୍ ଆସିଲା। ଏବେ ବସ୍ରେ ଏବେ ଲୋକ ଖାଲି ହେବେ। ଖାଲି ହେଲା ପରେ ପୁଣି ଏ ବସ୍ ଯିବ। ଲୋକ ତ ଦେଖୁଥିବେ କୋଉ ଭଳିଆ ଲାଇନ୍ ଲାଗିଛି। ମାନେ ଆଗରୁ ପୁଣି ଲୋକ ସବୁ ଲୋକ ଚାଲିକି ଯାଉଥିଲେ, ହେଲେ ଏବେ ମାନେ କେହି ବି ଚାଲିକି ଯାଉନାହାନ୍ତି। ଏବେ ଗାଡ଼ି ତ ଏବେ ତ ୟା ପରେ ଉଡ଼ିକି ଯିବେ, ହେଲିକପ୍ଟର ଏବେ ଆସିବ। ବସ୍ ଏବେ ଚାଲିଛି, ଆଉ 5-10 ବର୍ଷ ପରେ ହେଲିକପ୍ଟର ଚାଲିବ। ଦେଖନ୍ତୁ, ସେଠି ଲାଇନ୍ ଲାଗିଛି। ଏଠି ବସ୍ ସେ ଆସି ପହଞ୍ଚିଲା, ଲୋକ ସବୁ ଖାଲି ହେବେ। ଦେଖିପାରୁଥିବେ, ଖରାରେ ଠିଆ ହେଇ ଲୋକଙ୍କର ପୁରା ପାଣି ମରିଗଲାଣି ନା, ସରି, ପାଣି ବାହାରି ପଡ଼ିଲାଣି। ଦେଖନ୍ତୁ, ମୋ ମାମୁଁ ଏରିକା, ମୋ ମାମୁଁ ମାଇଁ କୋଉଠି ଅଛନ୍ତି ଦେଖନ୍ତୁ। ମାନେ ଆହୁରି ବୋଧେ ମିନିମମ୍ ଆହୁରି 2-3 ଘଣ୍ଟା ଲାଗିବ ଆମକୁ ପହଞ୍ଚିଲା ବେଳକୁ। ତାପରେ ମାଆଙ୍କ ପାଖରେ ଯାଇ ଭିଡ଼ିଓ ଆପଣଙ୍କୁ ଦେଖେଇଲା ବେଳକୁ ବୋଧେ 3 ଦିନ ଘଣ୍ଟା ଦେଖିବେ। ଆଉ ରହିଲି ଏତିକରେ, ଦେଖେଇବି ଯାଇକି ଉପରେ। ଆଉ କରି କରି ବହୁତ ପରେ ବସ୍ ଆସିଲା। ଚାଲ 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 ମାମୁଁ, ଜଲ୍ଦି ଚାଲ। କେତେ ଗହଳି ଦେଖୁଥିବେ ଏବେ। ମୁଁ ମାମୁଁ ତ ସେଇଠି ବସ। ବହୁତ କଷ୍ଟରେ ବସରେ ଭାଇ ଜାଗା ମିଳିଗଲା। ଦେଖିପାରୁଥିବେ, ଏବେ ଶାନ୍ତିରେ ଟିକେ ବସିବାକୁ ମିଳିଲା। ଏବେ ଆଗ ଭ୍ୟୁ ଦେଖେଇବି ଏବେ ଆପଣମାନଙ୍କୁ ପୁରା କେମିତି ନଜାରା ପୁରା ଦେଖନ୍ତୁ ଏବେ। ପୁରା ପାହାଡ଼ ଉପରେ ଆଗରୁ ଲୋକ ଚାଲିକି ଯାଉଥିଲେ ପୁଣି। କଣ ଇଏ କହୁଛେ ତେଲୁଗୁ ନା ତାମିଲରେ ମୁଁ ବୁଝିପାରୁନି। ତେଲୁଗୁ। ଏଇଠି ଦେଖନ୍ତୁ, ଇଏ ବି ଆମର ମା ଆସିଛନ୍ତି ତେଲୁଗୁ ଆନ୍ଧ୍ରପ୍ରଦେଶରୁ, ମାନେ ଦେଖିବା ପାଇଁ ମାଙ୍କୁ। ଆଉ ଏଇଠି ଦେଖନ୍ତୁ, ଏଇ ଆମର ଯାହାଙ୍କ ସହିତ ମୁଁ ବି ଯାଉଛି, ମୋର ବହୁତ ବଡ଼ ଭାଗ୍ୟ। ମୁଁ ବି ଯିବା କଥା ନୁହେଁ, ଆଜି ଯାଇପାରୁଛି। କାରଣ ହେଲା ଆମ ପୁଅ, କାହିଁକିନା ମୁଁ ମନା କଲା ପରେ ବି ସୁଦ୍ଧା ସେ ବାଧ୍ୟ କରି ମୋତେ ନେଇକି ଯାଉଛି। ମୋ ମାମୁଁ ଏଇଠି ବସିଛନ୍ତି। ମୋ ମାଇଁ କୁଆଡ଼େ ପଳେଇଲେ? ମାଇଁ କାହିଁ ଦେଖାନାହାନ୍ତି? ଆଉ କ୍ୟାମେରା ଭିତରେ କୋଉଠି ଗୋଟେ ମାଇଁ ଆସି। ଆଉ ଏଇଠି ପରା ମାଇଁ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମାଇଁ। ଇଏ ଆମେ ରାକ ଦେଖନ୍ତୁ। ଓ ଭାଇ, ଓ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଏତିକରେ ମୁଣ୍ଡ କ'ଣ ବୁଲେଇଲାଣି। ମାନେ ଆମର ଧଉଳି ଯେମିତି ଇଏ ସେମିତି। ଧଉଳିରେ ଆଗରୁ ଇଏ ଆମର ଧଉଳି ନ୍ୟୁ ଇୟର୍ରେ ଯେମିତି ଗାଡ଼ି ଛାଡ଼ନ୍ତି ଦୂରରେ ରଖିକି କିଛି ପଇସା ପାଇଁ, ଆମର ଗୋଟେ ମାସ ପଇସା ଇନକମ୍ କରନ୍ତି, ଇଏ ବି ସେଇଭଳିଆ ଏଠିକା ସିଷ୍ଟମ୍। ଏଇ ମାସଟା ହିଁ ଗହଳି ନା, ସେଥିପାଇଁ। ନହେଲେ କାର୍ ଗାଡ଼ି ଫାଡ଼ି ସବୁ ବସ୍ ଅଟୋ ସମସ୍ତେ ସବୁ ଗାଡ଼ି ନେଇକି ଯାଆନ୍ତି, କିନ୍ତୁ ଏଇ ମାସଟା ହିଁ ୟାଙ୍କର ପଇସା ଇନକମ୍ କରିବେ। କିନ୍ତୁ ସତ କଥା, ଆଉ ଆମ ଭୁବନେଶ୍ୱରରେ ବି ସେଇଆ। ଆଉ ଓ ଭାଇ, ଆସିକି ପହଞ୍ଚିଗଲା ଏବେ ଦେଖ। ମୁଁ କ'ଣ କହିଥିଲି? ଧଉଳି ଯେମିତି ଆମର ଇଏ ବି ସେମିତି, ମା ତାରିଣୀ ବି ସେମିତି। ଦେଖନ୍ତୁ, ଭିଉ ଟିକେ ଦେଖିଦିଅନ୍ତୁ। ସେଇଠୁ ଆସିଲୁ ଆମେ ଏଇଠିକି, ପୁରା ଧଉଳି ହିଁ ପ୍ଲେସ୍ ପୁରା ଏଇ। ଏବେ ମାଙ୍କ ଦର୍ଶନ ପାଇ କରିବୁ, ସେଣିକି ଯାହା ହଉଛି ଆଉ।
ସିଏ ଶୁଣୁ, ତାଙ୍କୁ କହିଛି।
ଏ ଭାଇ, ଲୋକ ଯିବା ପାଇଁ କେତେ ଲୋକ ଠିଆ ହେଇଛନ୍ତି ସେଠି ଦେଖନ୍ତୁ। ବସରେ।
ଦେଖା କରିବାକୁ ଆସୁଛନ୍ତି, ନେଇକିରି ଯିବେ ଆମକୁ। ଆଉ ତୁ ଇଏ କହିଲେ କେମିତି ଆମେ ଚିହ୍ନିଛେ ତାଙ୍କୁ?
ପୁଅ, ସିଏ ବୋଧେ ଠିଆ ହେଇଛନ୍ତି ଲୋକ ଯିବା ପାଇଁ ବୋଧେ। ଖାଲି ସେପଟରେ ଯୋଉ ଲୋକ ଠିଆ ହେଇଛନ୍ତି, ପୁଣି ବସକୁ ଅପେକ୍ଷା କରିକି ନା ଯିବେ। ଚପଲ ଏଇଠି ଥୋଇବା, ଚପଲଟା ଏଇଠି ରଖାହବ। ଚପଲ କାଢିଦେଲା ବେଳକୁ ପାଦ ଖାଲି ଜଳି ଯାଉଛି। ହଉ, ମାଙ୍କ ପାଖକୁ ଆସିଛି ଯେତେବେଳେ ଆଉ କ'ଣ କରିବା, ଚଳେଇବାକୁ ପଡ଼ିବ। ଦେଖୁଥିବେ ଭାଇ, ବସ୍ର ହର୍ନ। ମୁଁ ଭିଡ଼ିଓ କରୁଛି ବୋଲି ମାମୁଁ ପୁରା ଚିଡ଼ି ଗଲେଣି। ଥାଉ, ଏବେ ଭିଡ଼ିଓ ରଖେ। ଚିଡ଼ିଲେ ଚିଡ଼ିଏ, ମୁଁ କ'ଣ କରିବି? ମୁଁ ଭିଡ଼ିଓ କରୁଛି ଭାଇ। ଏଇଟା ସମସ୍ତେ ତ ଦେଖିନାହାନ୍ତି ନା ଭାଇ, ଏ ସବୁ ଜାଗା ସବୁ ଦେଖନ୍ତୁ କ'ଣ ଅଛି। ଏଇ ଆମ ପୁଅ ବି ଏଇ ଭିଡ଼ିଓ କରୁଛି। ଏ ମାମୁଁଙ୍କ ଫୋନରେ ଚାର୍ଜ ନାହିଁ ବୋଧେ, ସିଏ ନହେଲେ ମୋବାଇଲରେ ସିଏ ଭିଡ଼ିଓ କରିବା କଥା। ବୋଉଲୋ, ପାଦ ପୁରା ଜଳି ଯାଉଛି ପୁରା, ମାନେ ପୁରା ନିଆଁ। ପାଦ ପୁରା ଜଳୁଛି, ପୁରା ନିଆଁ ଜଳୁଛି କିନ୍ତୁ ପାଦ। ପୁଅ, ଇଏ ଏତେ ବାଟ ଯା, ଆମେ ସେଇଠୁ ଚପଲ ରଖିଦେଇ ପଳେଇ ଆସିଛନ୍ତି। ଜାଣିନି ମାଙ୍କୁ ଦର୍ଶନ କରେଇ ପାରିବି କି ନା ନାହିଁ, ଫୋନ୍ ଆଲାଉ ଅଛି କି ନା ନାହିଁ।
ଦିଅନ୍ତୁ, ମୁଁ କହିଦେବି।
ମୋବାଇଲ ମନା ଅଛି କୋଉଠି? ଏ ଭାଇ, ମୋବାଇଲ ଆଲାଉ ନାହିଁ, ମୁଁ ରଖିଦେଉଛି। ସରି ଆଜ୍ଞା, ଭୁଲ ହେଇଗଲା, ଆଉ ଆଗକୁ ଦେଖେଇ ପାରିବି। ଭିଡ଼ିଓ ମନା ଅଛି, ଆଲାଉ ଭାଇ, ଭିଡ଼ିଓ କରିବା ଭାଇ ମନା, କିନ୍ତୁ ସବୁ କରୁଛନ୍ତି ଭାଇ। ଦେଖିକି ଭାଇ ମୁଁ ସହିପାରୁନି। ଯିଏ ଯାହା କହିବ କହିବୁ ପଛେ, କିନ୍ତୁ ଭାଇ ମୁଁ କରିଦେବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମନା, କେହି ଭାଇ କାଢ଼ୁନାହାନ୍ତି ଭାଇ, କିଛି ଲୋକ ଅଛନ୍ତି କାଢ଼ୁଛନ୍ତି, ସେମାନେ କାଢ଼ିବା ଯୋଗୁରୁ ଭାଇ ମୁଁ କାଢ଼ୁଛି ଭାଇ। ଓ ଭାଇ, ଏଠି ବି ଗହଳି, ଏଠି ବି ଗହଳି, ଏଠି ଫୋନ୍ ଆଲାଉ ନାହିଁ। ଆଁ, ଶୁଭୁନି?
ବଡ଼ ଦେଉଳ କତିକି ଯିବେନି?
ହଁ।
ଫୋନ୍ ଆଲାଉ ନାହିଁ, ମୁଁ ରଖିଦେଉଛି, ପରେ ଦେଖେଇବି ଆଉ ହେଲା ସବୁ କିଛି। ଆଉ ଫୋନ୍ ଆଲାଉ ନାହିଁ, ହେଲେ ସମସ୍ତେ କରୁଛନ୍ତି, ମୁଁ ଦେଖିକି ବି ବରଦାସ୍ତ କରିପାରୁନି, ସେଥିପାଇଁ ମୁଁ ବି କରୁଛି। ସମସ୍ତେ କରୁଛନ୍ତି, ସମସ୍ତେ ସୁଦ୍ଧା ଶୁଣିବେ, ମୁଁ ବି ଶୁଣିବି ଆଉ କିନ୍ତୁ ଆପଣମାନଙ୍କୁ କିଛି ଦେଖେଇକି ରହିବି। ଦେଖନ୍ତୁ ସବୁ ଆପଣ ଏ ଜିନିଷ କେବେ ଦେଖି ନଥିବେ ଯଦି ଦେଖନ୍ତୁ। ଭାଇ, ମୁଁ କ'ଣ କହିଥିଲି? ଇଏ ଧଉଳି ଭଳି ପ୍ଲେସ୍ ଭାଇ ଇଏ ଭାଇ, ସତରେ ଭାଇ ଦେଖନ୍ତୁ, ଧଉଳି ଭଳି ହିଁ ପ୍ଲେସ୍ ଇଏ। ଦେଖନ୍ତୁ ଭିଉ ଭାଇ, ପୁରା ଧଉଳି ଭାଇ। ଏ ଭାଇ, ସେଠି ତ ଲାଇନ୍ ଲଗେଇ ଲଗେଇ ଆସିଲୁ, ସେଠି ଆସିଲା ପରେ ଏଠି ପୁଣି ଭାଇ ଗେଟ୍ ବନ୍ଦ ହେଇଯାଇଛି ଭାଇ। ଆଳତି ଟାଇମ୍ ଭାଇ, ଗେଟ୍ ଭାଇ ବନ୍ଦ।
କ'ଣ କରିବୁ ଭାଇ? ଫୋନ୍ ଆଲାଉ ନାହିଁ ଭାଇ, ଦେଖୁଥିବେ। ତଥାପି ଭାଇ ମୁଁ ଆପଣଙ୍କ ପାଇଁ ଭାଇ ବହୁତ ରିସ୍କରେ ଭାଇ ମୁଁ ଭିଡ଼ିଓଟେ କରୁଛି ଭାଇ। ଦେଖନ୍ତୁ, କାହିଁକି ନା ଏଇଟା ମୋର ଆଉ ଚାର୍ଜ ନାହିଁ। ଏବେ ଫୋନ୍ ରଖିଦେବି, ମୁଁ କ'ଣ କରିବି ମାନେ ଦେଖିବି। ମୁଁ ଆମ ପୁଅକୁ କହିବି, ମୋ ଫୋନ୍ରେ ମୁଁ କରିଦେବି କିଛି ଭିଡ଼ିଓ। ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ରହୁଛି ଏବେ, ଦେଖା ହେବା ପୁଣି ନେକ୍ସଟ। ଦେଖିବା ଆଗକୁ ଭିଡ଼ିଓ।
ମୋ ଫୋନରେ ଚାର୍ଜ ହିଁ ନାହିଁ, ଆଗକୁ ଆଉ କିଛି ଦେଖେଇ ପାରିବିନି। ପୁଣି ଦେଖାହେବା ଆଉ ନେକ୍ସଟ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ମା ତାରିଣୀ।